ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛେ ଭଲରେ ଥିବେ। ଫେର୍ ଗୋଟେ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ନୂଆ ଚ୍ୟାନେଲ୍ ବେଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗୁଛି ବୋଲେ ଲାଇକ୍ ଗୋଟେ କରିବେ। ତ ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଭିଡ଼ିଓ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ସକାଳୁ ସକାଳୁ ଏଇଟା ମୁଇଁ ଗୁଆଁର ବାଛବାର୍ ଲାଗି ବସି ପଡ଼ିଲିନ। ଗୁଆଁର ଆର୍ ଶାଗ ରାନ୍ଧିବି ଆଜି। ଗୁଆଁରଟା ଖଣ୍ଡ ଖଣ୍ଡ ମାନେ ବାଛି ଦଉଛେଁ ତାର୍ ନାଡ଼, ମାନେ ତାର ଅଗିରିକ ଆର୍ ବୁନ୍ଧୁଆକ। ତାରପରେ ଏପଟେ ଏଇଟା ପାଣି ବସେଇ ଦେଇଛେଁ ଆର୍ ଶାଗରେ ବାଇଗଣ ଦୁଇଟା ଲଗେଇବି ଆଣିଛେଁ। ଶୀତ ଦିନ ହେଲେ ମୁଇଁ ପୁରା ମଲି। ଶୀତଟା ମୋତେ ଏତିକି ବାଧସି ଯେ ମୋତେ ଖରା ବର୍ଷା ହେତ୍କି ନାଇଁ ଚିଏଁ। ଶୀତ ଦିନଟା ଅଧିକା ମୁଇଁ ଭିଡ଼ ହେସି ମୋତେ।
ଆରେ ଭାଇ, ପକେଇଲୁ।
ଦେଇଦେବି।
ମୁଁ କରେଇ ଧରେ ନାହିଁ।
ଦିଥର ରାନ୍ଧୁନା କି? ଦିଥର ବେଳାରେ ରାନ୍ଧୁନା, ରାତିରେ ରାନ୍ଧୁନା। କାଲି ରାତିରେ ରାନ୍ଧିଲେ।
ମା, ବାପା କୁଆଡ଼େ ଗଲେ, ବାପା?
ବାପା ଦାଣ୍ଡ ଆଡ଼େ।
ଦାଣ୍ଡ ଆଡ଼େ? ଏଇଟା ରଖିଦେଇଥା।
ଏଇଟା ଥୋଇ, ଏଇଟା ଥୋଇ ଦେଇଥା।
ରଖିଦେଇଥା। ବାପା କହିବି, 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 କହିବି। ପଇସା ଦେ।
ଏଇ, ଯା ଯା।
ନେଇ ଆସ ଲୋ।
ଗଲା ସେ ଶାଗ ପକାଲା।
ଧରୁ ନାଇଁ ପରା ଲୋ।
କଚୁରି ଟିକେ ଟିକେ ସରେଇ ରଖିଛୁ।
ହଁ, ଖାଲି ଶାଗଟା ନାଇଁ ହବ, ଆଉ ନହେଲେ ସବୁ ହଉଛି।
କେନ୍ ଶାଗ ଏଟା? କାଲି ଯେନ୍ ଆଣିଛ?
କାଲି ଆଣିଥିଲେ ପରେ।
ମିଠା ନାଇଁ ଲାଗୁ।
ମୁଇଁ ଦେଖି ନାଇଁ ଲୋ, ଶାଗ ଭିତରେ ଥିଲା ପକଲେ।
ଆରେ କେତେବେଳେ ଯାଇ ଦେଖିଲୁ?
ରାତିରେ ଯାଇକି ଦେଖିଲି।
ଏଡ଼କି ଚୁଲି ଆଉ ଟିକେ ଆଗରୁ ଚୁଣ୍ଡା କରିଦେଲିନି।
ଅଧା ଶାଗ ରାନ୍ଧିଲି, ତାରପରେ ଏଇଟା ଆର ଅଧା ଶାଗ। ଆଉ ଏକାଥରେ କଡ଼େଇରେ ନାଇଁ ଧୋଇଲା, ଅଧା ଶାଗ ରାନ୍ଧିଲି। ଏଇଟା ସରି, ଗୁଆଁର ଆର୍ ଆଳୁ ଅଲଗା ଭଜା ହେଇଛେ, ଖାଲି ମାନେ ସେଟା ଅଲଗା ଷ୍ଟାଇଲରେ ଭଜା ହେଇଛେ। ଆଉ ଶାଗ ମୁଇଁ ବାଇଗଣ ଦେଇକି ରାନ୍ଧିଲି, ଆର୍ ଶାଗ ଅଧା ଥୋଇଛେ ଯେନ୍ ସେଟା ଆର୍ ଘାଏ ରାନ୍ଧିବି, ଖାଲି ଶାଗ ବାଇଗଣ ନାଇଁ ଲଗେ ଏଇଟା। ତାପରେ ମୁଇଁ ଖାଇଉଛେ ଭାତ ଯେ ରାନ୍ଧିଲି ତୁଣ ଭାତ, ତାପରେ କାମ କର୍ମା। ମହାଶୟଟା ଅମିତ ସାଇକେଲ ଧରିକି ଦେଖ ମାଡ଼ି ମାଡ଼ି ଆସୁଛନ୍। ଏଇଟା ମୁଇଁ ଭିଡ଼ିଓ ଟିକେ କରିଛେଁ। ଏଠିକି ଟିକେ ସାଇକେଲରେ ଦେଖ, ସେମାନେ ମାଡ଼ି ମାଡ଼ି ଆସୁଛନ୍। ସାଇକେଲର ଷ୍ଟ୍ରଙ୍ଗ କେତେ। କାହା ଘର ଛୁଆଟା ଏଇଟା? ଇବା କାମ ବଦଳି ହେଇଗଲ ବଇଖିଡ଼ିର। ହାଡ଼ୁ ଦଶ ହାଡ଼ୁ ଦଶ, କିଏ ଗୋଟେ ଅଲଗା ଜଣେ କିଏ ଗୋଟେ ମାଡ଼ି ମାଡ଼ି ଆସୁଥିଲା, ଦେଖିଲି।
ପଛରେ।
ତାପରେ ମୋ ଘର ଦେଖିପାରୁଥିବେ, ସବୁଆଡ଼େ ପୁରା କ୍ଲିନ୍ କରିଦେଇଛେ, ପୁରା କ୍ଲିନ୍ କରିଦେଇଛେ। ଏଟା ଡରିବେ ଆପଣମାନେ ସବୁଆଡ଼େ। ଏପଟେ ବି ଦେଖିପାରୁଥିବେ, ଧୋଇ ଧୁଆ ଦେଇଛେ ସବୁ, ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିକି ତଳଟା। ଏପଟ ସବୁ ମାନେ ଖର୍ସି ଗାଈ ଗୋବରରେ ପୁରା ସବୁ ସଫା କରିଛେ, ମାନେ ଘଷା ଘଷି କରିଛେ। ରାତିରେ ଗ୍ୟାସ୍ ରାନ୍ଧିଦେବି, କଲା କରିବି ଆର୍ କାଣା ଲେଖିଛି ପତ୍ର। ଆଉ ଏପଟେ ବି ସବୁ ମହାପ୍ରଭୁ ଘର ଘରା ସବୁ ଅନ୍ଧାର ଦେଖାଯାଉଛେ, ବଲ୍ଟା ଦେଇନାହିଁ ଯେତେବେଳେ। ଯାକ ବି ସବୁ ଦେଇଛେ, ସବୁ ମାନେ ଘଷିଛେ। ଏପଟେ ସବୁ ମଜା ରେନ୍ଥା କରି ରଖିଦେଇଛେ ସାଇଡ଼୍ରେ। ମହାପ୍ରଭୁ ଜିନିଷ ଏପଟେ ସବୁ ଉବୁରେଇ ଦେଇଛେ ଗୋଟେ ଜାଗାରେ ନ, ସବୁଆଡ଼େ ନାଇଁ ବୋଲେ ଖଟଲି ଖଟଲା ବି ଧୋଇ ପକେଇଛେ। ମହାପ୍ରଭୁ ସାମାନ ତାର ତାର ଭିତରେ ସବୁ ଯୋଗେଇ ଦେଇଛେ। ଏଇଟା ଦେଖିପାରୁଥିବେ। ଏବେ ଚାଲ ନଦୀକି ଯିମା। ନଦୀର ସରଞ୍ଜାମ ଦେଖିପାରୁଥିବେ କେତେ, ପୁରା ବାଲ୍ଟିରେ ଫୁଲ୍ ଜ୍ୟାକେଟ୍ ଫାକେଟ୍ କରିଦେଇଛେ, ସାବୁନ, ସରଫ, ସାମ୍ପୁ ସବୁ ଯୋଗାରିଛେ। ତୁଳସୀ ମୂଳରେ ଭାବୁଥିଲି ମାଟି ଦେଇକି ଝୋଟି ଟିକେ ପକେଇବି ବୋଲିକି, ହେଲେ ମାଟି ଟିକେ ନାଇଁ ଦେଇପାରିଲି। ତାରପରେ ଏଇଟା ସାଙ୍ଗମାନେ ଦେଖିପାରୁଥିବେ, ଆମ୍ବ ଡାଳ ଆଉ ଅଁଳା ଡାଳ, ଦୁବ ଆଉ ଏଇଟା ଫୁଲ ଆଣିଛେ। ବରକୋଳି ପତ୍ର ପାଇଲି ନାହିଁ ତ ସେଥିଲାଗି ନାଇଁ ଆଣି, ଯେତିକି ପାଇଲି ସେତିକି ହିଁ ଆଣିଛେ। ପ୍ରସ୍ତୁତ କରିଦେଇଛେ ଏତକ ସବୁ, ଏତିକି ମାତ୍ର ଜିନିଷ। ଆଉ ଦୀପ ଧୂପା ଟିକେ ସଜେଇକି ରଖିଦେଇଥିମା। ଆଉ କାଲି ତ ଗୁରୁବାରରେ ନାଇଁ, ମାନେ ତୁଳା ନାଇଁ ଦିଅନ୍ତ, ସରି, ତୁଳାକୁ ନାଇଁ ଛିଇଁକି ଦୀପ ନାଇଁ ଜାଳନ୍ତ, ତ ସେଥିଲାଗି ମାନେ ସଜାନନ୍ତ ନାଇଁ ଜାଳସଁ ବାକି, ହେଥିର୍ଲାଗି ଯାଉଛେଁ ସଜେଇ ଦେଇଥିବେ ଆଜିଠୁ। ଏନେ ଭିଡ଼ିଓଟା ରଖୁଛେଁ, ଦେଖା ଆମେ ଗୋଟେ ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ ବେଲେ ଝୋଟି ପକାଇଲା ଭିଡ଼ିଓଟା ଦେବି, ତାରପରେ ପୂଜା ଭିଡ଼ିଓ ଦେବି ବୋଲିକି ଭାବୁଛେଁ ମୁଇଁ। କାଁ କର୍ମା ଆରୁ, ଚାଲ ଖଟରେ ଟିକେ ବସ୍ମା, ଭିଡ଼ିଓଟା ଏଡ଼ିଟିଂ କର୍ମା ଏବେ। ଖଟଲିଟା ଦେଖିପାରୁଥିବେ, ଏଇଟା ଲିପ୍ସାର ମାର ଖଟଲି। ଆଜି ମୁଇଁ ଧୋଇ ଧୁଆକି, ମାନେ ଆଗ ଧୋଇଥିଲି ଆଗ ଦିନ ଗୋଟେ ପାଳି, ଫାଷ୍ଟ ପାଳିରୁ, ତାପରେ ଆଜି ଆର ଥରେ ଧୋଇ ଧୁଆକି ରଖିଛେ। ଆଜି କାଲିକି ଏଥିରେ ବସେଇବି ବୋଲିକି ଭାବୁଛେଁ ଏଇଥର।